କ'ଣ ସତରେ ଆଇଫୋନ୍ ଡବା ଭିତରୁ ବାହାରିଲା? ଏମିତି କିଛି ଜାଣିବା ପାଇଁ ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ କଥାଟା ଏମିତି କି ମୋ ପୁରୁଣା ସେଲ୍ଫି ଷ୍ଟିକ୍ଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ଗୋଟେ ନୂଆଟେ ମଗେଇ ଦେଇଥିଲି। ହେଲେ ଏକୁ କହିଥିଲି ଏଥିରେ ଆଇଫୋନ୍ ଅଛି ବୋଲି। ସିଏ ତାକୁ ଖୋଲିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା। ମୁଁ କିନ୍ତୁ ତାକୁ ଖୋଲିବା ପାଇଁ ଦଉନଥିଲି। ସେଥିପାଇଁ ସେ ରାଗରେ ପାର୍ସଲକୁ ଚିରିବାରେ ଲାଗିଲା। ମୁଁ କହିଲି, "ରହ ଭାଇ, ଟିକେ ୱେଟ୍ କର, ମୁଁ ସେ ପାର୍ସଲ ଓପନ୍ କରୁଛି।" ମୁଁ ଗୋଟେ ବ୍ଲେଡ୍ ଆଣିକି ସେ ପାର୍ସଲକୁ ଓପନ୍ କରୁଥିଲି। ହେଲେ ମୋ ସାଙ୍ଗ ମତେ ଏମିତି ଅନଉଥିଲା ଯେ ତାକୁ ଏପର୍ଯ୍ୟନ୍ତ ବି ଲାଗୁଛି ସେ ପାର୍ସଲ ଭିତରେ ଆଇଫୋନ୍ ଅଛି ବୋଲି। ମତେ ତ ଭାଇ ପ୍ରବଳ ଜୋର ଡର ଲାଗୁଥିଲା, କାହିଁକି ନା ତା ସହ ପ୍ରାଙ୍କ ହବ ଯଦି ସେ ମତେ ଆଉ ରଖିବନି। ଫାଇନାଲି ତାକୁ ଓପନ୍ କଲା ପରେ ତା ଭିତରୁ ବାହାରିଲା ଗୋଟେ ସେଲ୍ଫି ଷ୍ଟିକ୍। ମୁଁ ତ ଜାଣିଥିଲି ସେଥିରେ ସେଲ୍ଫି ଷ୍ଟିକ୍ ଥିଲା ବୋଲି, ହେଲେ ଇଏ ଭାଇ ଜାଣିନଥିଲା। ଭାଇ, ତା ରାଗ ଦେଖ, ସିଏ ପୁରା ଚିନ୍ତାରେ ପଡ଼ିଗଲା ଆଉ ତା ମୁଡ୍ ବି ଅପସେଟ୍ ହେଇଗଲା। ବାକି ଯାହା ବି ହଉ, କ୍ୱାଲିଟିଟା ମସ୍ତ ଥିଲା ପୁରା ସେଲ୍ଫି ଷ୍ଟିକ୍ର। ଫାଇନାଲି କେତେ ଦିନ ଅପେକ୍ଷା ପରେ ପଳେଇ ଆଇଲା ମୋ ସେଲ୍ଫି ଷ୍ଟିକ୍ଟା। କିନ୍ତୁ ଭାଇ ତ ରାଗିଗଲା, ଛାଡ଼। ଆଉ ବାକି ଆପଣ ବି ଚାହୁଁଛନ୍ତି ଯଦି ସେଲ୍ଫି ଷ୍ଟିକ୍ଟା ମଗେଇ ପାରିବେ। ଏଇଟା ଦେଖିପାରୁଥିବେ ଆପଣ, ମୁଁ ସେଲ୍ଫି ଷ୍ଟିକ୍ର ଭିଡ଼ିଓଟା ଲଗେଇଲା ପରେ ଏମିତି ଆସୁଛି କିଛି, ସାଇଡ଼୍ରେ ନେଲା ପରେ ଏମିତି କିଛି ଆସୁଛି। ୟାର ଅରିଜିନାଲ ପ୍ରାଇସ୍ଟା ଥିଲା 235 ଟଙ୍କା, କିନ୍ତୁ ଆମେ ଗୋଟେ ପର୍ସନାଲ ୱେବସାଇଟ୍ରୁ ମଗେଇଥିଲୁ, ଯୋଉଟାକି ପଡ଼ିଥିଲା 80 ଟଙ୍କା। ଆପଣମାନେ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।